ବହୁଚର୍ଚ୍ଚିତ ଚିନ୍ତାମଣେଶ୍ୱର ଅଞ୍ଜନ ବେହେରା ହତ୍ୟାକାଣ୍ଡ ମାମଲା ଆଉ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। କଟକର ଏକ ଲଜରେ ଲୁଚିଥିବା ବେଳେ ପୋଲିସ ଏହି ୪ ଜଣଙ୍କୁ ଗିରଫ କରିଛି। ପୂର୍ବରୁ ମାମଲାର ମୁଖ୍ୟ ଦୁଇ ଅଭିଯୁକ୍ତ ପିଙ୍କୁ ଏବଂ ନିହାରିକାଙ୍କୁ ଗିରଫ କରିଥିଲା ପୋଲିସ। ଗତ ମାର୍ଚ୍ଚ 15 ତାରିଖ ବିଳମ୍ବିତ ରାତିରେ ତ୍ରିକୋଣୀୟ ପ୍ରେମକୁ ନେଇ ଅଞ୍ଜନ ବେହେରାଙ୍କୁ ହତ୍ୟା କରାଯାଇଥିଲା। ବହୁଚର୍ଚ୍ଚିତ ଚିନ୍ତାମଣେଶ୍ୱର ଅଞ୍ଜନ ବେହେରା ହତ୍ୟାକାଣ୍ଡ ମାମଲା ଆଉ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। କଟକର ଏକ ଲଜରେ ମାନେ ଲୁଚିଥିବା ବେଳେ ପୋଲିସ ଏହି ୪ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୂର୍ବରୁ ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ ପିଙ୍କୁ ଏବଂ ନିହାରିକାଙ୍କୁ ପୋଲିସ ଗିରଫ କରିସାରିଛି। ଗତ ମାର୍ଚ୍ଚ 15 ତାରିଖ ବିଳମ୍ବିତ ରାତିରେ ତ୍ରିକୋଣୀୟ ପ୍ରେମକୁ ନେଇ ଅଞ୍ଜନ ବେହେରାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଏବଂ ଏହି ଘଟଣାର ମୁଖ୍ୟ କାର୍ପଟଦାର ଯେଉଁ ଦୁଇ ଜଣ ରହିଥିଲେ ପିଙ୍କୁ ଏବଂ ନିହାରିକା, ଏମାନଙ୍କୁ ପୋଲିସ ପ୍ରଥମେ ଗିରଫ କରିବାରେ ସଫଳ ହୋଇଥିଲା ଏବଂ ପରେ ଆଉ ୪ ଜଣଙ୍କୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଛି ପୋଲିସ। ପୂର୍ବରୁ ଦୁଇ ମୁଖ୍ୟ ଅଭିଯୁକ୍ତ ପିଙ୍କୁ ଏବଂ ନିହାରିକା ପୋଲିସ କଷ୍ଟଡିରେ ବର୍ତ୍ତମାନ ରହିଛନ୍ତି। ତ୍ରିକୋଣୀୟ ପ୍ରେମକୁ ନେଇକି ଅଞ୍ଜନ ବେହେରାଙ୍କୁ ହତ୍ୟା କରାଯାଇଥିଲା। ନୀରଦ ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ। ନୀରଦ, ଇଏ ୪ ଜଣ କଟକର ଏକ ଲଜରେ ଲୁଚିଥିଲେ ଏବଂ ପୋଲିସ ସେମାନଙ୍କର ଟେର ପାଇଥିଲା ଏବଂ ଏମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହାତରେ ଲାଗିଯାଇଛନ୍ତି ଆମେ କହିପାରିବା?
ନିଶ୍ଚିତ ଭାବରେ ଲକ୍ଷ୍ମୀସାଗର ଯୋଉ ଘଟଣା ଘଟିଥିଲା, ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ସମସ୍ତ ଅଭିଯୁକ୍ତ କମିଶନରେଟ ପୋଲିସ ହାତରେ ଲାଗିଛନ୍ତି। କମିଶନରେଟ ପୋଲିସ ପୂର୍ବରୁ ନିହାରିକା ଏବଂ ପିଙ୍କୁ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏ ସେଦିନ ଯୋଉ ଅଞ୍ଜନକୁ ଚୋଟ ପକେଇଥିଲା ଏବଂ ତାରି ଖଣ୍ଡା ଚୋଟରେ ଅଞ୍ଜନଙ୍କର ପ୍ରାଣବାୟୁ ଉଡି ଯାଇଥିଲା ଏବଂ ତାକୁ ଧରିବା ପରେ ତାର ଯୋଉ ସହଯୋଗୀ ଥିଲେ, ନିହାରିକାର ଯୋଉ ୪ ଜଣ ସହଯୋଗୀ ଥିଲେ, ଯୋଜନାବଦ୍ଧ ଭାବରେ ଗୌତମ ବୋଲି ଯୋଉ ଯୁବକ ତାର ପ୍ରଥମ ପ୍ରେମିକ ନିହାରିକାର, ତାକୁ ମାରିବା ପାଇଁ ଯୋଉ ଯୋଜନା କରିଥିଲେ, ସେ ଯୋଜନାରୁ ପଣ୍ଡ ହେଇଥିଲା। ଗୌତମ ଘଟଣାସ୍ଥଳରୁ ଖସିକି ଗୋଟେ ଟ୍ରକ୍ ଯୋଉ ଥୁଆ ହେଇଥିଲା ତା ଭିତରେ ପଶି ଯାଇଥିଲା, ଚକା ଭିତରେ ପଶି ଯାଇଥିଲା, ଯାହାଫଳରେ ତାକୁ ମାରି ପାରିନଥିଲେ। ଏବଂ ଯେତେବେଳେ ଏଇ ଘଟଣାକୁ ନେଇ ଅଞ୍ଜନ ଯେହେତୁ ତା ସହିତ ଜଟଣୀ ଯାଇଥିଲା ଏବଂ ଗୌତମର ଅଞ୍ଜନର ସେଦିନ ଫେରିକି ଆସି ପିଙ୍କୁକୁ ଦେଖା କରିଥିଲେ। ପିଙ୍କୁ ପୂର୍ବରୁ ଗୋଟେ ଧାରୁଆ ଅସ୍ତ୍ରରେ ତାକୁ ମାରିବା ପାଇଁ ଯୋଜନା କରିଥିଲା ବୋଲି ସେମାନେ ଜାଣିନଥିଲେ ଏବଂ ଅଞ୍ଜନ ତାକୁ ଯେତେବେଳେ ଅଟକେଇଥିଲା ସେତେବେଳେ ତାକୁ ହତ୍ୟା କରିଥିଲେ। ଏବଂ ହତ୍ୟାକାଣ୍ଡ ପରେ ପୋଲିସ 2 ଦିନ ପରେ ନିହାରିକା ଏବଂ ଯୋଉ ରହିଛନ୍ତି ପିଙ୍କୁ ତାଙ୍କୁ ସାଲିଆ ସାହିରୁ ଗିରଫ କରିଥିଲେ ଏବଂ କଟକର ଏକ ଲଜରେ ଲୁଚିଥିବା ବେଳେ ଏମାନେ ମଧ୍ୟ ଲକ୍ଷ୍ମୀସାଗର ପୋଲିସ ହାତରେ ଧରା ପଡିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଏ ୪ ଜଣଙ୍କ ବାବଦରେ ନୀରଦ ଆଉ ଅଧିକ ସୂଚନା କଣ ମିଳିପାରୁଛି? ଏମାନଙ୍କର ପୂର୍ବରୁ କୌଣସି ଅପରାଧିକ ରେକର୍ଡ ରହିଛି କି? ଏମାନେ ପିଙ୍କୁ ସହିତ କେମିତି ଜଡ଼ିତ ଥିଲେ, ସାଙ୍ଗ ଥିଲେ ନା ଅପରାଧରେ ସମ୍ପୃକ୍ତ ବ୍ୟକ୍ତି ଏମାନେ?
ଦେଖନ୍ତୁ, ଏମାନେ ସମସ୍ତେ ଜଣେ ଜଣେ ଅପରାଧିକ ବ୍ୟକ୍ତି। ତାଙ୍କ ବିରୁଦ୍ଧରେ ଲକ୍ଷ୍ମୀସାଗର ଥାନା କୁହନ୍ତୁ, ବଡ଼ଗଡ଼ ଥାନା କୁହନ୍ତୁ, ଏ ଥାନା ମାନଙ୍କରେ ରହିଛି ମାମଲା ରହିଛି। ତେଣୁ ସେ ବର୍ତ୍ତମାନ ପୋଲିସ ଯେହେତୁ 2ଟା ବେଳେ ଏକ ପ୍ରେସମିଟ୍ ରଖିଛି, ଏସିପି ପ୍ରେସମିଟ୍ ଡାକିଛନ୍ତି, ତେଣୁ ସେଥିରେ ସେ କଣ କହୁଛନ୍ତି, ତାଙ୍କର ଏମାନଙ୍କର ଯୋଉ ରହିଛି ଉଦ୍ଦେଶ୍ୟ କଣ ଥିଲା, କାହିଁକି ଏମାନେ ନିହାରିକା କାହିଁକି ଡାକିଥିଲା ଏବଂ ସେଦିନ ଘଟଣା କଣ ହେଇଥିଲା, ସେ ସବୁ ସମ୍ପର୍କରେ ତାଙ୍କଠୁ ତାଙ୍କର ବୟାନ ରେକର୍ଡ କରାଯାଇଛି ଆଉ ଅପରାହ୍ନରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ବିଲକୁଲ, ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ଅଞ୍ଜନ ବେହେରା ହତ୍ୟା ମାମଲାରେ ଆଉ ୪ ଜଣଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। କଟକର ଏକ ଲଜରେ ଏମାନେ ଲୁଚିଥିବା ବେଳେ ପୋଲିସ ଏମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ ରହିଛନ୍ତି ଏବଂ ଏ ବାବଦରେ ଯେଉଁ ପ୍ରେସମିଟ୍ କରାଯିବ ସେଥିରେ ଆଉ କିଛି ଅଧିକ ତଥ୍ୟ ଆସିବାର ସମ୍ଭାବନା ରହୁଛି।